ହ୍ୟାଲୋ ଫ୍ରେଣ୍ଡ, ଗ୍ରୀନ୍ ମଟର ପୁରୀ କେବେ ଖାଇଛନ୍ତି? ମାନେ କଞ୍ଚା ମଟର ପୁରୀ ଏବେ ତ ଆସିନି, ଶୀତ ଦିନେ ବହୁତ ଆସିବ। ମୋର ଆର ବର୍ଷର ଷ୍ଟୋର୍ ହେଇକିରି ଥାଏ, ମୋର ଫ୍ରିଜରରେ ରଖିଦେଇଥାଏ ବର୍ଷେ ପାଇଁ। ସେଇ ମଟର ଗୋଟେ କପ୍ ମୁଁ ପାଣିରେ ପକାଇ ଦେଇଥିଲି। ସେଠିରେ ମୁଁ ଟିକେ ଅଦା, କଞ୍ଚା ଲଙ୍କା ପକେଇକିରି ବାଟି ଦେଇଛି। ଯଦି ବାର ଭଲ ଅଛି, ତାହେଲେ ରସୁଣ 2 କୋଳି ବି ଦେଇକିରି ବାଟି ଦିଅନ୍ତୁ। ଅଟା ନେଇଯାଇଛି। ଅଟାରେ ସେ ବଟା ମଟର, ଲୁଣ, ଟିକେ ଜୁଆଣି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇକିରି ତାକୁ ଚକଟି ଦେଇଛି। ଟିକେ ଲୁଣ ଲାଗିବ ଏଠିରେ, କାହିଁକିନା ଆପଣ ସେମିତି ବି ଖାଇପାରିବେ। ପକେଇକିରି ଟିକେ ଟାଣ do ଯେମିତି ପୁରୀ ପାଇଁ ହୁଏ ନା, ସେମିତି ଚକଟେ। ଏକ୍ସଟ୍ରା ପାଣି ଦେଇନି। ସେ ମିକ୍ସି ଜାର୍ରେ ଯାହା ଟିକେ ଲାଗିଥିଲା ନା, ସେଇଟାକୁ ଧୋଇକିରି ସେଇ ପାଣି ହିଁ ଏକ୍ସଟ୍ରା ୟୁଜ୍ କରୁଛି। ବେଶୀ ପାଣି ମୁଁ ଦେଇନି, ସେତିକିରେ ଯେତିକି ଅଟା ହେଲା। ସେଇ ଭିତରେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିକିରି ରୋଷେଇ ଘର ଆଉ ହଲ୍ଟା ଟିକେ ଓଳେଇ ଦେଲି। ତାପରେ ପଳେଇ ଆସିଲି ପୁରୀ କରିବା ପାଇଁ। ରିୟାକୁ ପୁରୀ କରିକିରି ଦେବି। ଆଉ ଏଇ ପୁରୀଟା ନା ଆପଣ ଖାଲି ପାଟିରେ ବି ଖାଇପାରିବେ, ମାନେ ଜଷ୍ଟ ଟିକେ ଆଚାର ହେଲା କି କ'ଣ ଚଟନି ହେଲା, ଧରିକିରି ଖାଇଦେବେ। କ୍ରିସ୍ପି କ୍ରିସ୍ପି ଲାଲ ଲାଲ କରିକିନା ଛାଣି ଦିଅନ୍ତୁ ଆଉ ଗରମା ଗରମ ପୁରୀ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ପୁରୀ।